ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଠା ପଣସରେ ପଣସ ଚିଲି ତିଆରି କରିବା। ଏହା ବହୁତ ସୁଆଦିଆ। ଏହାକୁ ଯେକୌଣସି ପାର୍ଟିରେ ଷ୍ଟାର୍ଟର ହିସାବରେ ଖିଆଯାଇପାରେ କିମ୍ବା ଜଳଖିଆରେ ମଧ୍ୟ ଖିଆଯାଇପାରେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପଣସକୁ ସିଝେଇ ନେବା। ଏତିକି ପଣସ ସିଝାଇବା ପାଇଁ ଆମେ ଅଧ ଚାମଚ ଲୁଣ ନେଇଥିଲେ ଏବଂ ତାକୁ ପ୍ରେସର କୁକରରେ ଗୋଟିଏ ସିଟି ଦେଇଥିଲେ ଟିକେ ପାଣି ଦେଇକି। ଏବେ ଆମେ ସିଝିଗଲା ପରେ ପାଣିଟା ବାହାର କରିନେଲେ ଏବଂ ଏହି ପଣସକୁ ଆମେ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ଦେଉଛେ। ଦେଖନ୍ତୁ, ପଣସ ସିଝେଇଲା ବେଳେ ଏମିତି ବଡ଼ ବଡ଼ ପିସ୍ରେ ସିଝା ହେଇଥିଲା। ଏବେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରିନେଉଛେ। ଏହିପରିକା ସବୁ ପଣସକୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା। ସବୁ ପଣସକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡରେ ଖଣ୍ଡ କରିନେଲେଣି। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ର ଆଡ଼୍ କରିବା। ଏତିକି ପଣସ ପାଇଁ ମୁଁ 2.5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି। ଲୁଣ ଦେବା ସ୍ୱାଦ ଅନୁସାରେ, ଯେହେତୁ ଆମେ ପଣସରେ ଲୁଣ ଦେଇକି ସିଝେଇଥିଲେ ସେ ଅନୁସାରେ ଲୁଣ ଦେବା। ଅଦା ରସୁଣ ପେଷ୍ଟ ନେବା ଅଧ ଚାମଚ। ଚିଲି ସସ୍ ଦେବା 1 ଚାମଚ। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ନେଇପାରନ୍ତି। ସୋୟା ସସ୍ ଅଧ ଚାମଚ ପକାଇଲେ। ଟମାଟୋ ସସ୍ 1 ଚାମଚ ପକାଇବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା, ଚକଟିବାନି, ଭଲ ଭାବରେ କୋଟ୍ କରିନେବା ବା ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି, ହାତରେ ଧରିଲା ଭଳିଆ ହେଇଛି। ଏହାକୁ ଆମେ ଏବେ ଛାଣିବା। ଗ୍ୟାସ୍ ଉପରେ କଡ଼େଇ ଗରମ କରିକି ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଏମିତି ଛୋଟ ଛୋଟ ପୋର୍ସନ୍ ଆଣିକି ପକାଇବା। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ କରିପାରିବେ ଅଧିକା ତେଲ ଦେଇକି। ମୁଁ ଏଠାରେ କମ୍ ତେଲରେ ଏହାକୁ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ ଛାଣିବା। ଛୋଟ ଛୋଟ ପକୁଡ଼ି ଭଳିଆ ଆମେ ତାକୁ ପକାଇଲେ। ଏସବୁକୁ ଆମେ ହାଇ ଫ୍ଲେମ୍ରେ ଆମେ ଡିପ୍ ଫ୍ରାଏ କରିବା। ଅଧିକ ତେଲରେ ମଧ୍ୟ ଆପଣ ଛାଣିପାରନ୍ତି। ମୁଁ ଏଠାରେ କମ୍ ତେଲ ନେଇଛି, ଯେହେତୁ ମୁଁ ନନଷ୍ଟିକ୍ କଡ଼େଇ ବ୍ୟବହାର କରିଛି, ସେଥିପାଇଁ ମୁଁ କମ୍ ତେଲ ନେଲି। ଆପଣ ଚାହିଁଲେ ଅଧିକା ତେଲ ନେଇକି ଏସବୁକୁ ଡିପ୍ ଫ୍ରାଏ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ ଛାଣିବା ଏବଂ ଭଲ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା ପାଇଁ ଦେବା। ଏପଟ ସେପଟ କରିକି ତାକୁ ଆମେ ଛାଣିବା। ଦେଖନ୍ତୁ, କଲର୍ ହେଇ ଆସିଲାଣି। ଏହାକୁ ଆମେ ଆଉ ଟିକେ ସମୟ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇ ଆସିଲାଣି, କ୍ରିସ୍ପି ମଧ୍ୟ ହେଇଗଲାଣି। ବହୁତ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଆମେ ଏସବୁକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ତେଲ ଆମର ଏକଦମ ଗରମ ଅଛି। ଏବେ ଆମେ ପୁଣି ଥରେ ଆମର ପଣସ ପକୁଡ଼ି ଗୁଡ଼ିକୁ ପକାଇ ନେବା। ବାକି ଥିବା ପଣସ ପକୁଡ଼ି ଆମେ ଏଥିରେ ଛାଣି ନେବା। ସେହିପରିକା ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ହିଁ ଏସବୁକୁ ଆମେ ଛାଣିବା।
ଡିପ୍ ଫ୍ରାଏ କରୁଛେ ଆମେ ଏସବୁକୁ। ଏପଟ ସେପଟ କରିନେବା। ଏହାକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ପଣସକୁ ଆମେ ସୁନ୍ଦର କଲର୍ ଆସିବା ପର୍ଯ୍ୟନ୍ତ ଏବଂ ତାକୁ କୁଡ଼ୁମୁଡ଼ିଆ ହେବା ପର୍ଯ୍ୟନ୍ତ ଛାଣୁଛେ। ଦେଖନ୍ତୁ, ତାହା ବହୁତ ସୁନ୍ଦର କଲର୍ ଆସିଗଲାଣି, କ୍ରିସ୍ପି ମଧ୍ୟ ହେଇଗଲାଣି। ଏହାକୁ ଆମେ ବାହାର କରିନେବା। ପଣସ ପକୁଡ଼ି ଆମର ବହୁତ ସୁନ୍ଦର ରେଡ଼ି ହେଇଯାଇଛି। ଏହାକୁ ଆମେ ସାଇଡ଼୍ ରଖିବା। ଚିଲି ପାଇଁ ଆମେ ଏତେ ତେଲ ନେବାନି, ତେଲ ଆମେ କିଛିଟା କାଢ଼ି ନେବା। ସେଥିରେ 3-4 ଚାମଚ ତେଲ ଦେବା। ତେଲ ଆମର ଗରମ ଅଛି। ଏବେ ଆମେ ସେଥିରେ କଟା ରସୁଣ ଆଡ଼୍ କରିବା। ରସୁଣକୁ ଚୋପା ଛଡ଼େଇକି ଛୋଟ ଛୋଟ ଆକାରରେ କାଟିକି ରଖିଛେ, ତାକୁ ଆମେ ଆଡ଼୍ କରିବା। ପାଖାପାଖି 4ରୁ 5 କୋଲା ରସୁଣ। ଅଦା ଆଡ଼୍ କଲେ, ଅଦାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ରଖିଥିଲେ। କଞ୍ଚା ଲଙ୍କା ଆଡ଼୍ କଲେ, କୋବି ଆଡ଼୍ କଲେ, ପତ୍ରକୋବି। ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍ ଆଡ଼୍ କରିବା, 2ଟା କ୍ୟାପ୍ସିକମ୍। ପିଆଜ ଆଡ଼୍ କରିବା ଗୋଟେ। 2ଟା ଶୁଖିଲା ଲଙ୍କା ଆଡ଼୍ କରିବା। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ ଭାଜିବା। ବର୍ତ୍ତମାନ ଆମେ ସେଥିରେ ନାଲି ଲଙ୍କାର ପାଉଡ଼ର ଆଡ଼୍ କରିବା, ପାଖାପାଖି ଅଧ ଚାମଚ। ଗୋଲମରିଚର ପାଉଡ଼ର ଆଡ଼୍ କରିବା ଅଧ ଚାମଚ। ଲୁଣ ଆଡ଼୍ କରିବା 1 ଚାମଚ। ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ସୋୟା ସସ୍ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। 1 ଚାମଚ ସୋୟା ସସ୍ ଆଡ଼୍ କରିବା। ଟମାଟୋ ସସ୍ ଆଡ଼୍ କରିବା ବଡ଼ ଚାମଚରେ 1 ଚାମଚ। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ଆମର ଛଣା ପଣସକୁ ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା। ୟା ଉପରେ ଆପଣ ଚାହିଁଲେ ଫାଳେ ଲେମ୍ବୁର ରସ ଚିପୁଡ଼ି ପାରନ୍ତି, ନଚେତ୍ ମୋ ପରିକା ଭିନେଗାର ମଧ୍ୟ ଆଡ଼୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ଭିନେଗାର ଗୋଟିଏ ଚାମଚ ଆଡ଼୍ କରନ୍ତୁ, ଛୋଟ ଚାମଚରେ ଗୋଟେ ଚାମଚ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏହାକୁ ଆମେ ଟିକେ ସମୟ ଭାଜିବାକୁ ଦେବା। ଚିଲି ଆମର ହେଇ ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ଚିଲି ଆମର ଏକଦମ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ ଚିଲି। ଏହାକୁ ଆମେ ଗରମା ଗରମ ଖାଇବା ପାଇଁ ଦେବା। ଆଶା କରୁଛି ପଣସ ଚିଲି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।